ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷା ସ୍ମିତାରାଣୀ ମହାନ୍ତିଙ୍କ ବିରୋଧରେ ଅନାସ୍ଥା ଭୋଟିଂ ହେବ। ଆସନ୍ତା 23 ତାରିଖରେ ଏହି ଭୋଟ ହେବ ବୋଲି ସୂଚନା ମିଳିଛି। ଫୁଲବାଣୀ ପୌର ପରିଷଦର 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ କାଉନସିଲର ପୌର ପରିଷଦ ଅଧ୍ୟକ୍ଷାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକଳାପ, ମନମୁଖୀ କାର୍ଯ୍ୟ, ୱାର୍ଡ ପ୍ରତି ପକ୍ଷପାତିତା ଆଦି ଅଭିଯୋଗ ହୋଇଥିଲା। ଏ ବାବଦରେ ଜିଲ୍ଲାପାଳଙ୍କୁ ଅନାସ୍ଥା ପାଇଁ ଲିଖିତ ଭାବେ ଜଣାଯାଇଥିଲା। ଜିଲ୍ଲାପାଳ ମଧ୍ୟ ଅନାସ୍ଥା କରିବାକୁ ଚିଠି ଦେଇଥିଲେ। ପରେ ଏହା ବିରୋଧରେ ସ୍ମିତାରାଣୀ ମହାନ୍ତି ହାଇକୋର୍ଟର ଆଶ୍ରୟ ନେବାରୁ ଅନାସ୍ଥା ପରିବର୍ତ୍ତନ ତାରିଖ ଘୁଞ୍ଚିଥିଲା। ଏହାପରେ ଆଜି ଅନାସ୍ଥା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। ସକାଳ 10ଟାରୁ ଅନାସ୍ଥା ଭୋଟିଂ ହୋଇଥାନ୍ତା। ହେଲେ ପ୍ରିଜାଇଡିଂ ଅଫିସରଙ୍କ ଦେହ ଖରାପ ହେବାରୁ ପ୍ରଶାସନ ତରଫରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଜିଲ୍ଲାପାଳଙ୍କ ସହ କାଉନସିଲରମାନେ ଆଲୋଚନା ପରେ ଆସନ୍ତା 23 ତାରିଖକୁ ଅନାସ୍ଥା ଭୋଟିଂ ଘୁଞ୍ଚାଇ ଦିଆଯାଇଛି। ଯଦି 23 ତାରିଖରେ ଅନାସ୍ଥା ନ ହୁଏ, ତେବେ ମ୍ୟୁନିସିପାଲିଟି କାମ ବନ୍ଦ ରହିବ ବୋଲି କାଉନସିଲରମାନେ ଚେତାବନୀ ଦେଇଛନ୍ତି।
ଅନାସ୍ଥା ପ୍ରସ୍ତାବର ଯେଉଁ ଅଥରାଇଜ୍ ଅଫିସର ଆମର ADM Ramesh Jena ସାର୍ଙ୍କର ହଠାତ୍ ଅସୁସ୍ଥତା ଯୋଗୁଁ ସେ ଛୁଟିରେ ଗଲେ। ତେଣୁ ଯେହେତୁ ଟାଇମ୍ ଫିକ୍ସ ହେଇଥିଲା 10ଟା ବେଳେ, ସମୟ ଲେଟ୍ ହେଇଯାଉଥିବାରୁ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସାର୍ କହିଲେ ଯେ ତାଙ୍କୁ ଯାଇକି ବୁଝାଅ, ନେକ୍ସଟ ଆଉ 3 କ୍ଲିଅର୍ ୱାର୍କିଂ ଡେ ପରେ ଅନାସ୍ଥା ପ୍ରସ୍ତାବ ହେବ। ସେଇ ସନ୍ଦେଶ ଦେବା ପାଇଁ ମୁଁ ଏଠି ଆସିଥିଲି। କିନ୍ତୁ କାଉନସିଲର ମାନେ ଧରି ବସିଲେ ଯେ ସାର୍ କୌଣସି ସ୍ଥିର ସିଦ୍ଧାନ୍ତ ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଛାଡ଼ିବୁ ନାହିଁ। ତେଣୁ ତାଙ୍କ କଥା ମାନି ମୁଁ ଏଠି ବସିଥିଲି। ସେଇଟା ମୁଁ ଆକ୍ଚୁଆଲି ଜାଣିନାହିଁ। ସାର୍ ଯାହା, କଲେକ୍ଟର ସାର୍ ଯାହା କହିବେ, ତିନି ଖାଲି ଏତିକି କହିଛନ୍ତି, 3 କ୍ଲିଅର୍ ୱାର୍କିଂ ଡେ ପରେ ଡେଟ୍ ଫିକ୍ସ କରିବେ।
ଆଜି ଆମେ ଅନାସ୍ଥା ଦେବାକୁ ଆମେ ନିର୍ଦ୍ଧାରିତ ହେଇଥିଲା, ମାତ୍ର କଲେକ୍ଟର ଆମକୁ ହାରାସ କରିଛନ୍ତି। ଆଉ ଆମେ ବିଜେପିର କାଉନସିଲର, ଆମର ଚେୟାରମ୍ୟାନ୍, ଆମେ ବହୁତ ସପୋର୍ଟିଂ କରିଥାନ୍ତୁ, ମାତ୍ର ଆମକୁ ଅଣଦେଖା କଲା। ଆମକୁ ମାନେ ଆମର ୱାର୍ଡ଼ର କିଛି କାମ ଡେଭଲପମେଣ୍ଟ କିଛି ହେଲାନି, ଆଉ ଦୁର୍ନୀତି ବହୁତ ହେଲା। ଆମ ୱାର୍ଡ଼ରେ ମଧ୍ୟ ଯେଉଁ କାମ ଦେଲା କଣ୍ଟ୍ରାକ୍ଟରମାନଙ୍କୁ ଦେଲା, ଆମକୁ କିଛି ପଚାରିଲାନି ସିଏ। ୱାର୍ଡ଼ ମେମ୍ବରର କିଛି ସେଠି ଭ୍ୟାଲୁ ନାହିଁ।
ପ୍ରଥମେ 15 ତାରିଖ ଆପ୍ଲିକେସନ୍ କରିଥିଲୁ ଏପ୍ରିଲ 15ରେ। ଆମର ପୁଣି ଡେଟ୍ ଦିଆହେଇଥିଲା ମେ। ଆମେ ଅନାସ୍ଥା ଚେୟାରପର୍ସନଙ୍କ ବିରୋଧରେ 11 ଜଣ କାଉନସିଲର ଦେଇଥିଲୁ। ସେଇଟା ଆମର 23 ତାରିଖ ନିର୍ଦ୍ଧାରିତ ହେଇଥିଲା। କିନ୍ତୁ ଯେତେବେଳେ କଲେକ୍ଟର ମହୋଦୟ ଚିଠି କରିନଥିଲେ, ନୋଟିସ୍ କରିନଥିଲେ ଆମର ଚେୟାରପର୍ସନକୁ ଯେ ମୋତେ କାହିଁକି ଚିଠି କଲା ନାହିଁ, ଯେହେତୁ ମୋ ଉପରେ ଆଲିଗେସନ୍ ଆସୁଛି ବୋଲି। ତେଣୁକରି ହାଇକୋର୍ଟ ପୁଣି ତା'ର ଡେଟ୍ ନିର୍ଦ୍ଧାରିତ କରିଥିଲା ଏବଂ ନିର୍ଦ୍ଧାରିତ କରିବା ପରେ ଆମର 28 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଆମର ଡିକ୍ଲେୟାର କଲେ ଯେ ତୁମର 19 ତାରିଖ ଦିନ ଡେଟ୍ ଫିକ୍ସ ହେବ ବୋଲି। ଆମକୁ ପୁଣି ଚିଠି କରିଥିଲେ। ଆମେ 10 ତାରିଖ, 19 ତାରିଖ ଦିନ ଚେୟାରପର୍ସନଙ୍କ ବିରୋଧରେ ଅନାସ୍ଥା ଆଣିବା ପାଇଁ ଆମର ସମସ୍ତ କାଉନସିଲରଙ୍କୁ ଏବଂ ଚେୟାରପର୍ସନ ମହୋଦୟଙ୍କୁ ଆମକୁ ଚିଠି କରିଥିଲେ ଯେ 19 ତାରିଖ 19/7ରେ ଭୋଟିଂ ଆଣ୍ଡ ମିଟିଂ ହେବ ବୋଲି।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।